ଜଗତର ନାଥ ଜଗନ୍ନାଥ, ମୁଁ ତୁମ ପାଖରେ କି ଭୁଲ କରିଥିଲି ଯେ ତମେ ମତେ ଏତେ ବଡ ଶାସ୍ତି ଦେଲ? ଆରେ, ମୋ ହାତ ଗୋଡ ଭାଙ୍ଗି ଯାଇ ମତେ ଏମ୍ପା କରିଦେଇଥିଲେ ମୁଁ ଅଭିମାନ କରିନଥାନ୍ତି। ହେଲେ ମୋ ଠାରୁ ମୋ ପିଲାମାନଙ୍କୁ ଚଢେଇ ନେଇ ମତେ କାହିଁକି ଗୋଟେ ଜିଅନ୍ତା ଶବ କରି ରଖିଛ ପ୍ରଭୁ? ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଏ କଣ ହଉଛି ବାପା?
ନା, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ମତେ କିଛି ପଚାରନା।
ବାପା, ମୁଁ ପୁରା ତମରି ରକ୍ତ, ରକ୍ତ କଣ ରକ୍ତକୁ ଭୁଲି ପାରିବ? ମୁଁ ଜାଣେ ବାପା, ତମେ ଶିଖା ଭୟରେ ମତେ କଥା ହେବାକୁ ଚାହୁଁନ।
ଓରେ ବାପା, ଶିଖା ଯଦି କାଲି ଜାଣିବ
ବାପା,
ତୁ ତା ସହିତ କଥା ହଉଛୁ ବୋଲି, ହେଲେ ମତେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ସୃଷ୍ଟି ହେବ। ଆଉ ସେ ତୋତେ, ଆଉ ଶିଖା ତୋତେ ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରିବ ରେ।
ବାପା, ତା ବୋଲି ଗୋଟେ ପର ଝିଅ ପାଇଁ ତମକୁ ଭୁଲିଯିବ?
ନାଇଁ ରେ ପୁଅ। ଆରେ, ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସେ।
ବାପା,
ଅମାନିଆ ପବନଟା ସେ କଳାହାଣ୍ଡିଆ ମେଘକୁ ଉଡେଇ ନିଏ।
ବାପା,
ତା ମାନେ କଣ ସେ ମେଘକୁ ଆକାଶ ଭୁଲି ପାରେ ନା ଆକାଶ ମେଘକୁ ବାଦ ଦେଇ?
ବାପା,
ନାଇଁ ରେ ବାପା, ମୁଁ ତୋତେ ଭୁଲି ପାରିବିନି ରେ ବାପା।
ବାପା,
ମୁଁ ତୋତେ ଭୁଲି ପାରିବିନି। ଆରେ, ମୁଁ ଯଦି ତୋତେ ଭୁଲିଥାନ୍ତି ତାହେଲେ ଆଜି ତୋର ଜନ୍ମଦିନ ପାଳନ କରୁନଥାନ୍ତି ରେ। ଆଜି ମୋର ଜନ୍ମଦିନ? ହଁ ରେ ପୁଅ, ତୁ କଣ ଜାଣିନୁ? ଲକ୍ଷ୍ମୀ ପୂଜାର ଠିକ 4 ଦିନ ପରେ ତୋର ଜନ୍ମଦିନ। ଆରେ, ଏହି ଦିନରେ ଏ ଘରେ କେତେ କଣ ହୁଏ। ଠାକୁରାଣୀ ମାର୍ଜନା ହୁଅନ୍ତି, ପାଲା, ଦାସକାଠିଆ, ଭଜନ କୀର୍ତ୍ତନରେ ଏ ଘରଟା ଭାଙ୍ଗି ପଡେ। ଆରେ ଏ ଅଂଶୁ, ତୋତେ କ୍ଷୀରି ଖାଇବାକୁ ଭଲ ବୋଲି ତୋ ଅପା ତୋ ପାଇଁ କ୍ଷୀରି କରି ଆଣି ତା ନିଜ ହାତରେ ତୋତେ ଖୁଆଇ ଦିଏ। ଆରେ, ଆଜି ତ ତୋ ଅପା ନାହିଁ, ତୋତେ କ୍ଷୀରି କରି କିଏ ଖୁଆଇଦବ?
ବାପା,
ଆରେ, ମୁଁ ମନ୍ଦିରକୁ ଯାଇ ତୋ ନାଁରେ ମାର୍ଜନା କରି ପାଦୁକା ପାଣି ଟିକେ ଆଣିଛି।
ବାପା,
ନେ ରେ ବାପା, ଏ ପାଦୁକା ପାଣି ଟିକେ ପିଇ ନେ।
ନା। ନା ପରା କହୁଛି, ଅଂଶୁ ସେ ପାଦୁକା ପାଣି କେବେ ବି ପିଇ ପାରିବେନି, କାହିଁକି ନା ଆଜି ହଉଛି ତାଙ୍କର ଜନ୍ମଦିନ। ମୋ ସ୍ୱାମୀଙ୍କ ଜନ୍ମଦିନଟା ଏମିତି ମଫସଲ ଷ୍ଟାଇଲରେ ନୁହଁ, ନ୍ୟୁ ଷ୍ଟାଇଲରେ ମୁଁ ପାଳନ କରିବାକୁ ଚାହୁଁଛି। କାହିଁକି ନା ଭଜନ କୀର୍ତ୍ତନ ସଂକୀର୍ତ୍ତନର ମୋର ଆଦୌ ପସନ୍ଦ ନାହିଁ। କାହିଁକି ନା ତାଙ୍କ ଜନ୍ମଦିନ ପାଇଁ ମୁଁ ନାଚ ମଜାର ଆୟୋଜନ ବି କରିସାରିଛି। ଦେଖ ଅଂଶୁ, ତମେ ଗୋଟେ କାମ କର, ତମ ସେ ପାଦୁକ ପାଣିକି ଆଉଟ୍ କରି ମୁଁ ଆଣିଥିବା ଏଇ ବିଦେଶୀ ମଦକୁ ତମ ପିଅ। ଆରେ ଦେଖିବ, ଗୋଟେ ପେକ୍ ମାରିଦେଲେ ତମ ଜନ୍ମଦିନଟା ପୁରାପୁରି ଜମିଯିବ। ନିଅ, ଆରେ ନିଅ ଆସୁ, ଆରେ ନିଅ।
ଆରେ, ଯୋଉ ପୁଅଟା ଆଜି ଯାଏ ପାନ ଖଣ୍ଡେ ଖାଇନି, ତାକୁ ତମେ ମଦ ପିଇବାକୁ ଦଉଛ?
କଣ ସେଠି ଅସୁବିଧା ହେଇଗଲା? କଣ ଏମିତି ମହାଭାରତ ଅସୁବିଧା ହେଇଯାଉଛି? ଗୋଟେ ଝିଅ ବାପା କଥାକୁ ଖାତିର ନ କରି ଘର ଛାଡି କୁଆଡେ ଚାଲିଗଲା। ହେଲେ ଆଉ ଗୋଟେ ଝିଅ ନ ହବା ପୂର୍ବରୁ ମା ହେଇଗଲା, ସେଥିରେ ମହାଭାରତ ଅଶୁଦ୍ଧ ହେଲାନି। ଆଉ ଆପଣଙ୍କ ପୁଅ ମଦ ପିଇଦେଲେ କଣ ଏମିତି ମହାଭାରତ ଅଶୁଦ୍ଧ ହେଇଯାଉଛି? ଅଶୁ, ତମେ ଗୋଟେ କାମ କର, ତମ ବାପାଙ୍କ କଥା ତମେ ଜମା ବି ଶୁଣନି। ଆରେ ନିଅ ଅଶୁ, ଆରେ ନିଅ, ଏଇ ମଦ ତମେ ପିଇ ଦିଅ, ଦେଖିବ ତମେ ପୁରାପୁରି ରିଲାକ୍ସ ହେଇଯିବ। ଆରେ ନିଅ ପୁରା କହୁଛି।
ପାଦୁକା ପାଣିରେ ବେଲପତ୍ର ଆଉ ତୁଳସୀ ପତ୍ର ପଡ଼ିଛି। ବେଲପତ୍ର ଆଉ ତୁଳସୀ ପତ୍ର ଦେହ ପାଇଁ ହିତକାରକ। ଏ ମଦ ଦେହ ପାଇଁ କ୍ଷତିକାରକ। I mean, wine is injurious to health. ମୋ ବାପା ମୋ ଜନ୍ମଦିନରେ ପାଦୁକା ପାଣି ଦେଇ ମୋ ଦୀର୍ଘାୟୁ କାମନା କରୁଥିଲା ବେଳେ, ହେଲେ ମୋ ସାତ ଜନ୍ମର ଜୀବନ ସାଥୀ ମଦ ଦେଇ ମୋତେ ମାରିଦେବାକୁ ବସିଛି। ମୁଁ କଣ ପିଇବି? ମଦ ନା ପାଦୁକା ପାଣି? ମଦ ନା ପାଦୁକା ପାଣି? ମଦ ନା ପାଦୁକା ପାଣି?
ନିଅ ନିଅ ଅଶୁ, ଏ ମଦ ନିଅ। ଆରେ ମଦ ପିଇ ଦିଅ। ଆରେ ନିଅ ଅଶୁ, ମଦ ନିଅ।
ଏ ନେ ଅଂଶୁ, ଅଂଶୁ ନେ, ପାଦୁକା ପାଣି ପିଇ ଦେ ଅଂଶୁ।
ନିଅ ଅଶୁ, ଆରେ ମଦ ନିଅ, ତମେ ମଦ ପିଇ ଦିଅ। ନିଅ ପରା କହୁଛି, ଏଇ ମଦ ନିଅ।
ନେ ନେ ଅଂଶୁ। ତୁ ବିଷ ଗୁଡା ପିଏ ନା ପୁଅ, ତୋ ବିଷ ଗୁଡା ପିଏ ନା।
ବାପା, ଇଏ ବିଷ ନୁହେଁ ବାପା, ଇଏ ଅମୃତ। କିଏ ସିନା ବିଷ ପାଏ ମରିବା ପାଇଁ, ହେଲେ ମୁଁ ବିଷ ପିଉଛି ବଞ୍ଚିବା ପାଇଁ। ବାପା, ଯାଅ ବାପା, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ବାପା ସେ
ଆରେ ଅଂଶୁ, ଶାନ୍ତି ତୋ ପାଇଁ ସାତ ସପନରେ।
ବାପା।
ଆରେ ଶିଖା ସହ ତୋତେ ବାହା ଦେଇ ତୋ ଠାରୁ ଶାନ୍ତି ମୁଁ ଛଡେଇ ନେଇଛି ରେ। ଆରେ ବାପ, ତୁ ମତେ ଅଭିଶାପ ଦେ ରେ।
ବାପା।
ତୋର ସେ ଆଖି ଲୁହରେ ଏଇ ବୁଢା ବାପାଟା ଭାସି ଯାଉ ରେ, ଭାସି ଯାଉ।
ବାପା।
ଟୁପୁରୁ ଟୁପୁରୁ ଟୋପା, ଦୁଇଟି ଅକ୍ଷର ବାପା। ଟୁପୁରୁ ଟୁପୁରୁ ଟୋପା, ଦୁଇଟି ଅକ୍ଷର ବାପା, ବାପା ସେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ବାପା ସେ ବାପା, ବାପା ସେ ବାପା।
ଏମିତି କେମିତି ତମକୁ ଅଭିଶାପ ଦେବି ବାପା? ମତେ ଅଭିଶାପ ଦିଅ ବାପା, ମୁଁ କେମିତି ଶାନ୍ତିରେ ମୁକ୍ତି ପାଇଯିବି।
ଅଂଶୁ, ଏଇ ଅଂଶୁ।
ଏ ତ ମୋ ଅପାର କଣ୍ଠସ୍ୱର। ମୋ ଅପା ଆସିଛି।
ହଁ ରେ ଅଂଶୁ, ଆଜି ତୋ ଜନ୍ମଦିନରେ ତୋ ଅପା ତୋରି ପାଖକୁ ଆସିଛି।
ଆ।
ହଁ ରେ ଅଂଶୁ, ଆଜି ତୋ ଜନ୍ମଦିନ। ତୋ ଜନ୍ମଦିନରେ ମୁଁ ନ ଆସି କଣ କେବେ ରହିପାରିଥାନ୍ତି?
ଅପା, ତୋ ମଥାରେ ସିନ୍ଦୁର, ତୋ ହାତରେ ଶଙ୍ଖା, ତୁ କଣ ବାହା ହୋଇଯାଇଛୁ?
ହେ, ଆଚ୍ଛା କହିଲୁ, ଭାଇନା ଭଲ ନା?
ବହୁତ ଭଲ। ସେମିତିକା ମଣିଷ ତ ଭାଗ୍ୟରେ ଥିଲେ ମିଳନ୍ତି। କୋଟି ଜନ୍ମ ତପସ୍ୟା କଲି ସେଭଳି ସ୍ୱାମୀ ମତେ ମିଳିଛି। ଛାଡ଼ ସେସବୁ କଥା, ଆଜି ତୋ ଜନ୍ମଦିନ, ତୁ କ୍ଷୀରି ଖାଇବାକୁ ଭଲ ପାଉନା?
ହଁ।
ଏଇ ଦେଖ, ମୁଁ ତୋ ପାଇଁ ନିଜ ହାତରେ କ୍ଷୀରି କରିକି ଆଣିଛି। ଆ, ମୁଁ ତତେ ଖୋଲିକି ଖାଇ ଯାଉଛୁ।
ନା, ତୁ ଏ ଅଲକ୍ଷଣୀ ହାତରୁ ଏ କ୍ଷୀରି ପିଇ ପାରିବୁ ନା।
ରେ ଗ ରେ ଗ ରେ ଗ ମା ରେ ଗ ମା ରେ ଗ ମା ଗ ମା ମା ଆ
ଶିଖା, ତମେ କୋଉ ଉପାଦାନ ଗଣା ହେଇଛ? ହଁ, ନିଜ ବାପା ତମକୁ ଜିଅନ୍ତା ସୁଧି ହେଇସାରିଲା ପରେ ତମେ ଆଇଛ ଏଠି ଭାଇ ସୁଆଗ ଦେଖିବ, ତମକୁ ଟିକେ ଲାଜ ଲାଗୁନି? ଆଉ ତ କେମିତିକା ମଣିଷ ତମେ?
ମୁହଁ ଦେଖେଇବାକୁ ଚାଲି ଆସିଲା ମୁହଁ, ସତେ ଯେମିତି ଆ ମୁହଁ ଦେଖିଲେ ମୁଁ ଶାନ୍ତିରେ ମରିପାରିବି। ଆରେ, ଏ ଘରୁ ଯାଉଛୁ ନା ଗଳା ଧକ୍କା ଦେଇ ବାହାର କରିବି?
ଥାଉ ବାପା, ଏତେ କଷ୍ଟ କରିବାକୁ ପଡ଼ିବନି ବାପା, ମୁଁ ଆପେ ଆପେ ଏଠୁ ଚାଲିଯିବି।
ଯା, ଚାଲି ଯା।
ହେଲେ ମତେ ଖାଲି ଏତିକି କୁହ, ତମେ କେମିତି ଅଛ?
ଆରେ, ମୁଁ କେମିତି ଅଛି, ମୁଁ ବଞ୍ଚିଛି ନା ମରିଛି, ଏ କଥା ପଚାରିବାକୁ ତୁ କିଏ?
ବାପା,
ଆରେ, ତୋ କଲା କର୍ମର ଫଳ ମତେ କାଳ ସର୍ପ ଭଳିଆ ଦଂଶନ କରୁଛି। ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ ତାହେଲେ ବହୁତ ବଢିଆ ହୋଇଥାନ୍ତା। ଆରେ, ଚାଲି ଯା ମୋ ଆଖି ସାମ୍ନାରୁ, ଚାଲି ଯା କହୁଛି ଏଠୁ।
ବାପା,
ଛୁଆଟା ମତେ ଯା, ଚାଲି ଯା।
ଏକଥା ତମେ କହୁଛ ବାପା? ତମେ ପରା ମତେ ଦିନେ କହୁଥିଲ, ମୋ ମୁହଁକୁ ଦେଖିଲେ କାଳେ ତମ ମାର ପ୍ରତିଛବି ତମ ଆଖି ଆଗକୁ ଚାଲି ଆସେ। ସେଥିପାଇଁ ତମେ ମତେ କହିଥିଲ ବାପା, ଏ ମା, ତୁ ମୋ ଝିଅ ନୁହେଁ, ତୁ ହଉଛୁ ମୋ ମା, ଆଉ ମୁଁ ହଉଛି ତୋ ବୁଢା ପୁଅ। ଏ ବୁଢା ପୁଅ, ତମେ କେମିତି ଅଛ? ତମେ ତମ ଦେହର ଠିକ ଭାବରେ ଯତ୍ନ ନଉଛ ନା? ଠିକ ସମୟରେ ତମେ ମେଡିସିନ ଖାଉଛ ନା ବୁଢା ପୁଅ? ଏ ଅଞ୍ଚୁ, ଏ ଶିଖା, ଆରେ ତମେ ଦେଖିଲ ମୋ ବୁଢା ପୁଅଟା କେମିତି ଶୁଖିକି କଳା କାଠ ପଡିଗଲାଣି। ଏଇ ବୁଢା ପୁଅ, ତମେ କେବେ ମନ ଦୁଃଖ କରିବନି କି ଅଭିମାନ ବି କରିବନି। ନିଜେ ନିଜ ଦେହର ଯତ୍ନ ନବ, ଠିକ ସମୟରେ ତମେ ମେଡିସିନ ଖାଇବ। ତମେ ଯଦି ଠିକ ସମୟରେ ମେଡିସିନ ନ ଖାଇବ, ତାହେଲେ ତମ କଥା ବୁଝିବ କିଏ? ତମ ପାଖରେ ପରା ତମ ମା ନାହିଁ। ତମେ ମତେ ଯେତେ ଗାଳି ଦିଅ, ଯେତେ ଘୃଣା କର, ମୁଁ ଏ ଘରକୁ ନିଶ୍ଚୟ ଆସିବି। କାହିଁକି ନା ଏଠି ପରା ମୋ ବୁଢା ପୁଅ ରହୁଛି। ଯାଉଛି ରେ ବୁଢା ପୁଅ, ମୁଁ ଚାଲି ଯାଉଛି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ,
ପାରିବୁନି ଅଂଶ। ଯୋଉଦିନ ତୁ ବାପା ହବ ଯେବେବୁ, ସେଇଦିନ ତୁ ଅନୁଭବ କରିପାରିବୁ ଗୋଟା ପିଲା ପାଇଁ ତା ବାପା କାହିଁକି କାନ୍ଦେ। ଆରେ ଅଂଶୁ, ଆରେ ମୁଁ ତ ବୁଢା ହେଲିଣି, ତୋ ପାଇଁ ମୋର ରୋଜଗାର ବୋଲି କିଛି ନାହିଁ। ଏ ବାରିପଟେ ପଡିଥିବା ସେ ଭଙ୍ଗା ଲୁହା ଟିଣ ଯାକ ବିକ୍ରି କରି ତୋ ଜନ୍ମଦିନ ପାଇଁ ଗୋଟେ ଗାମୁଛା ଆଣିଛି ରେ। ଦେ ରେ ବାପା, ଏ ଗାମୁଛାଟା ତୋ ଦେହରେ ପକେଇ ଦେ।
ବାପା ହେଇଛ ବାପା, ଏଇ ତ ଟିକେ ଟିକେ ଆଗରୁ ଲମ୍ବା ଲମ୍ବା ଭାଷଣ ଦଉଥିଲା, ତାହେଲେ ତମ ବାପ ପଣିଆଟା ଥିଲା କୋଉଠି? ଯଦି ପୁଅ ଜନ୍ମଦିନରେ ଗିଫ୍ଟ ଦବାକୁ ତମର ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁନ, କୋଉଠି ତମ କୁଲିଗିରି କରୁନ, ନହେଲେ କୋଉଠି ରିକ୍ସା ଟାଣୁନ। ଯଦି ସେତକ ନ ହଉଛି ତାହେଲେ ତମେ କୋଉଠି ମଣିଷ ମାରୁନ। ଆଉ ଯଦି ସେତକ ନ ହଉଛି ତାହେଲେ ତମେ କୋଉଠି ଡକାୟତ କରୁନ।
ଗୁରୁଜନ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତମେ କଣ ଶିଖିନ?
ଶିଖିଛି।
ମୋ ବାପା ଶ୍ରଦ୍ଧାରେ ଗାମୁଛା ଆଣିଛନ୍ତି ମାନେ ମୁଁ କହୁଛି ମତେ ଦିଅ।
ମୁଁ କହୁଛି ତମକୁ ଏ ଗାମୁଛା ମୁଁ ଦେବିନି। ଶୁଣ, ଏ ଗାମୁଛାକୁ ମୋ ପାଖରେ ମୁଁ ସାଇତିକି ରଖିବି, ଆଉ ଏଇ ଗାମୁଛାରେ ମୁଁ ପ୍ରତ୍ୟେକ ଦିନ ମୋ ଅଇଁଠା ବାସନ ହିଁ ପୋଛିବି।
ମୋ ଲାଲା ରାଉରକେଲାରୁ ଲାଲ କେଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା। ଆବେ ତୋର ଏତେ ସାହସ, ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠଉଛୁ?
ଧରମ ଭଉଣୀ?
ହଁ ବେ ଧରମ ଭଉଣୀ। ଆବେ ତତେ ଯେତେବେଳେ ଚିଟ୍ ଫଣ୍ଡ ଟଙ୍କା ପାଇଁ ଲୋକମାନେ ବେଜିତ କରୁଥିଲେ ଆଉ ତୋ ବେକରେ ଗାମୁଛା ପକେଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନଉଥିଲେ, ଠିକ ସେତିକି ବେଳେ ତୋର ଏଇ ସ୍ତ୍ରୀ ମୋ ଘରକୁ ଯାଇ ମୋ ହାତରେ ଗୁଆ ଦେଇ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ମୁଁ ତାକୁ ପୁଳା ପୁଳା ଟଙ୍କା ଦେଇଥିଲେ ଆଉ ତୋ ଇଜ୍ଜତ ବଞ୍ଚେଇଥିଲେ।
ଆରେ ଲାଲା, ଆରେ ପ୍ରତ୍ୟେକ ଓଡ଼ିଆ ଘରେ ସବୁ ଶୁଭ କାମରେ ଗୁଆ ଖୋଜା ପଡେ। ଆରେ ଗୁଆ, ସେ ଗୁଆ ଦିଆ ସମ୍ପର୍କକୁ ତୁ ଅମଙ୍ଗଳ ଲଗାନା ରେ। ଆରେ ଲାଲା, ଭଉଣୀଟିଏ ଭାଇର ଶୁଭ ମନାସି ତାର କେତେ ଆଶା ଆଉ ବିଶ୍ୱାସରେ ତା ହାତୀରେ ରାକ୍ଷୀଟିଏ ବାନ୍ଧି ଦିଏ, ହେଲେ ତୁ ସେ ଆଶା ଭରସାରେ କଳଙ୍କ ଲଗାନା ରେ, ତୋତେ ଧର୍ମ ସହିବନି।
ଦେଖୁଛ, ଦେଖୁଛ ଭାଇ, ଦେଖ, ତମ ଥାଉ ଥାଉ ତମରି ଆଖି ଆଗରେ ଇଏ ବୁଢାଟା କେମିତି ଆମ ସମ୍ପର୍କକୁ ଆକ୍ଷେପ କରୁଛି। ଦେଖ ଭାଇ, ତମ ନଥିଲା ବେଳେ ତାମାନେ ଏମାନେ ମତେ କେମିତି ଟର୍ଚର କରୁଥିବେ ତମେ ଭଲ ଭାବରେ ଚିନ୍ତା କରୁଥିବ। ଦେଖ ଭାଇ, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ତମ ସାଥିରେ ମତେ ଏଠୁ ନେଇ ଚାଲ, ତା ନହେଲେ ଇଏ ମତେ ଏଠି ଖାଲି ନିର୍ଯାତନା ହିଁ ଦେବେ। ଚାଲ ଭାଇ, ଆମେ ଏଠୁ ଚାଲିଯିବା।
କଣ କଲେ ଶିଖା? ଆମେ ତାକୁ ନିର୍ଯାତନା ଦଉଛୁ?
ହଁ।
ଏ ଚୁପ୍ କର। ଆରେ ବୁଢ଼ା, ମୁଁ ମୋ ନିଜ ଆଖିରେ ଦେଖୁଛି, ମୁଁ ଥିଲା ଅବସ୍ଥାରେ ମୋ ଭଉଣୀକି ତମେ ମାରୁଛ, ଆଉ ମୁଁ ନଥିଲା ଅବସ୍ଥାରେ ତମେ କଣ କରୁଥିବ? ତମ ବାପ ପୁଅ ଦିଟାଙ୍କୁ ଆଜି ଏଇଠି ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଦେବି।
ଭାଇ, ପାହାଡ଼ର ଠିଆ ହେଇଛ କାହିଁ ଗୋ? ମାର ମ।
ମୋ ପଛରେ ଏମିତି ପଡ଼ିଛ, ମୋ ଜୀବନଟାକୁ ତ ତମେ ନଷ୍ଟ କରିଦେଲ। ଦୟାକରି ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ।
ଯାଉନୁ, ମୁଁ ତତେ ଧରିଛି। ହେଲେ ଶୁଣ, ତୋ ହଟ୍ ବଡିଟା ସହିତ ମୋ ବ୍ଲାକ୍ ବଡିଟା ନ ମିଶିଲେ ମୋତେ କ'ଣ ଶାନ୍ତି ମିଳିବ?
ଏ ପାପି, ପର ଝିଅ ବୋହୂଙ୍କ ଉପରେ ଖରାପ ଦୃଷ୍ଟି ପକେଇଲେ ତୁ ମରିବୁ ପାପି। ଯେମିତି ମରିଥିଲା ରାବଣ, ଯେମିତି ମରିଥିଲା ଦୁର୍ଯ୍ୟୋଧନ।
ଏ ଲଡ଼କି, ଏ କଳି ଯୁଗରେ କିଏ ଅମର? ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଲୋ ଏଠି କେହି ବଞ୍ଚି ନାହାନ୍ତି କି ବଞ୍ଚିବେନି। ଆଉ ଆ ତୋ ସହିତ ମୁଁ ଟିକେ ରୋମାନ୍ସ କରିବି। ଆ ସାଙ୍ଗରେ ଛୁଆକୁ ବି ନେଇ ଆସିଛୁ। ଆ ବଢିଆ ହେଲା, ଆଉ ତାକୁ ରଖିକି ଆମେ ଭଲ ଜମେଇବା ଖେଳ ହେଲା।
ହଁ, ନେ
ଏ ଦେ, ଦେ ସେ ଛୁଆକୁ ଦେ।
ଏ ପାପି, ମୋ ପୁଅକୁ ଦେ ଦେଖୁଛି, ଭଲେ କହୁଛି, ମୋ ପୁଅକୁ ଛାଡ଼ିଦେ।
ତୁଳସୀ ପୁଅ ହସୁଛି, ହସୁଛି। ତୁ ପାଟି କରନା, ଚୁପଚାପ ଛିଡ଼ା ହୁଅ। ଆ ପୁଅ ଶୋଇପଡ଼ରେ, ଶୋଇପଡ଼େ। ତୋ ମମି ସାଙ୍ଗରେ ମୁଁ ଟିକେ ବ୍ୟସ୍ତ ହେବି। ଶୋଇବୁନି? ହଁ, କେମିତି ଶୋଇବୁ? ତୋ ମମି ପରା ତୋତେ ଗୀତ ଗାଇ ଶୁଆଇ ଦଉଥିଲା। ଆଉ ଠିକ ଅଛି, ଏ ଲାଲା ତାକୁ ତୋ ଗୀତ ଶୁଣେଇ ତୋତେ ଶୁଆଇ ଦବ। ରେ ଝୁଲ ରେ, ଝୁଲ ରେ ତୁଳସୀ ପୁଅ ଝୁଲ, ଏ ଲାଲା କୋଳରେ ଟିକେ ଝୁଲ।
ନାଇଁ, ମୋ ଛୁଆକୁ ଦେଇଦେ।
ଝୁଲ ରେ ତୁଳସୀ ପୁଅ ଝୁଲ, ଏ ଲାଲା କୋଳରେ ଟିକେ ଝୁଲ। ଝୁଲି ଝୁଲି ତୁ ହୋଇ ପଡ଼ିଗଲେ, ଝୁଲି ଝୁଲି ତୁ ଶୋଇ ପଡ଼ିଗଲେ, ଲାଲା ହବ କୁଲୁ କୁଲୁ। ଏ ତୁଳସୀ ପୁଅ, ଲାଲା ହବ କୁଲୁ କୁଲୁ। ପାଟି କରନା, ତୋ ପୁଅଟାକୁ ମୁଁ ଶୁଆଇ ଦେଇଛି, ଶୋଇ ପଡ଼ିଛି। ହେଲେ ବହୁତ ଦିନର ଇଚ୍ଛାଟା, ମନସ୍କାମନାଟା ଆଜି ପୂରଣ ହେବ। ଆଜି ତୁ ଯେତେ ନେହୁଳା ବିକୁଳ ହେଲେ ମୁଁ ତତେ ଛାଡ଼ିବିନି। ଆଜି ଯାହା ହେଲେ ତୋ ଦେହଟା ମୋ ଦେହରେ ମିଶେଇବି ନା ଆଉ।
ମତେ ଯିବାକୁ ଦେ ଲାଲା, ମତେ ଯିବାକୁ ନାଇଁ ଲାଲା,
ଭଲରେ କହୁଛି ଆ, ନହେଲେ ଜବରଦସ୍ତ କରିବି।
ନାଇଁ ଲାଲା, ନାଇଁ, ମତେ ଛାଡ଼ିଦେ ଲାଲା।
ଆ କହୁଛି, ଆ। ଏବେ ତୁ କିଏ ଶଳା ସଦାବେଳେ ମତେ ଡିଷ୍ଟର୍ବ କରୁଛୁ?
ତୋ ଭଳିଆ ଘାଇଲା ବାବାକୁ ମନେଇବା ପାଇଁ ମୁଁ ହଉଛି ଉପଯୁକ୍ତ ଶିକାରୀ। 440 ଭୋଲ୍ଟର କରେଣ୍ଟଟା ଯେତେବେଳେ ତୋ ଦେହରେ ଲାଗିଯିବ, ସେତେବେଳେ ତୁ ଜାଣିବୁ ନା।
ଏ ଆସୁ, ତୁ ମତେ ବହୁତ ଡିଷ୍ଟର୍ବ କରୁଛୁ। ଆଉ ଜାଣିଛୁ ମୁଁ କିଏ? ମୁଁ ଲାଲା। ଯାହା କହେ ଖୁଲମ ଖୁଲା, ଆଉ ଯାହା କରେ ଖୁଲମ ଖୋଲା। ଆଉ ଆଜି ବି ତତେ ଛାଡ଼ିବିନି ବେ। କଣ କରିବି ଦେଖିବୁ। ଶଳା ମାଡ଼ ଗୋରା କୋଉଠୁ ଶିଖୁଛୁ ବେ?
ତା ଗୋଡ଼କୁ ବୁଲେଇ ବୁଲେଇ ମାରୁଛୁ। ଆଁ? ମୁଁ ଲାଲା, ଝୁକେଗା ନାହିଁ ସାଲା।
ଯାବେ କହିଲା ମୁଁ ଲାଲା।
ଧନ୍ୟବାଦ ବାବୁ, ଆପଣ ଏତେ ଦେବୋତ୍ଥିତ ଭାବରେ ଆସି ଆପଣ ମୋ ଇଜ୍ଜତ ରକ୍ଷା କଲେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ। କିନ୍ତୁ ବାବୁ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ନିଶ୍ଚୟ ଏକ ଭଦ୍ର ଘରର ପିଲା, କିନ୍ତୁ ଆପଣ ଏ ମଦ କାହିଁକି ପିଉଛନ୍ତି? କଣ ହେଲା ବାବୁ, କିଛି କହିଲେନି ଯେ?
ଆରେ ଅଂଶୁ, ମୁଁ ଆସିଛି ଆଜି ମୋ ନାତି ଆଉ ବୋହୂକୁ ନେଇକି ଯିବି।
ବାପା,
ଆରେ ମା, ଦେଲୁ ମୋ ନାତିକୁ ଟିକେ ଦେଲୁ।
ମାନେ ମୁଁ
ଆରେ ଅଂଶୁ, ଆ ମୁହଁଟି ଠିକ ତୋରି ଭଳିଆ ହେଇଛି ରେ।
ବାପା,
ଆଉ ପିଲାବେଳେ ତୁ ଠିକ ଏମିତିଆ ହେଇଥିଲୁ।
ନାଇଁ ବାପା, ସିଏ ତମର ନାତି ନୁହଁ।
କିନ୍ତୁ ମୁଁ ମୋ ନାତିକି ନେଇ ଗାଡ଼ିରେ ଅପେକ୍ଷା କରିଛି।
ବାପା,
ତୁ ମୋ ବୋହୂକୁ ଆଣିକି ଶୀଘ୍ର ଆସେ।
ବାପା,
ବାବୁ, ଏ କଣ ବାବୁ, ଏଇ କିଛି ସମୟ ଆପଣଙ୍କ ସହିତ ମୋର ଚିହ୍ନା ପରିଚୟ, ଆପଣଙ୍କ ବାପା ମତେ ଆପଣଙ୍କ ସ୍ତ୍ରୀ କହିଦେଇ ଚାଲିଗଲେ। ମଥାରେ ମୋର ଆଉ ଜଣଙ୍କର ସିନ୍ଦୁର, ମୁଁ କେମିତି ଆପଣଙ୍କ ସ୍ତ୍ରୀ ହେବି? ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ମୋ ପୁଅକୁ ଆଣି ମତେ ଦେଇଦିଅନ୍ତୁ, ମୁଁ ମୋ ରାସ୍ତାରେ ଚାଲିଯିବି।
ଦେଖନ୍ତୁ, ଆପଣ ଯଦି ଆମ ଘରକୁ ଯାଆନ୍ତି ତାହେଲେ କିଛି ବି ଅସୁବିଧା ହବନି। ମୁଁ କହୁଛି ଆପଣଙ୍କୁ ମୁଁ ମୋ ଭଉଣୀର ସମ୍ମାନ ଦେବି, ଆଉ ଆମେ ଦୁହେଁ ଭାଇ ଭଉଣୀ ହେଇ ରହିବା। କୁହନ୍ତୁ, ମୋର କଣ ଏତିକି କଥା ରଖିବେନି? କୁହନ୍ତୁ, କୁହନ୍ତୁ ଆପଣ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଓ ଯେତେବେଳେ ଫୋନ୍ କରିବ ସୁଇଚ୍ ଅଫ୍। ମୁଁ ବାରମ୍ବାର କହୁଛି ଚାଲ କ୍ୱାର୍ଟରକୁ ଯିବା, ହେଲେ ତାଙ୍କର ଗୋଟିଏ ଜିଦ୍, ତାଙ୍କ ବାପା ମା ଭାଇକୁ ଛାଡ଼ି ସେ କୁଆଡ଼େ ବି ଯିବେନି। ଯେମିତି ତାଙ୍କ ମା ଭାଇ ସବୁ କିଛି, ମୁଁ ତାଙ୍କର କେହି ନୁହଁ। କ'ଣ ଯେ ଏମାନଙ୍କୁ କହିବ ମୁଁ ନିଜେ ବି ବୁଝିପାରୁନି। ଇଏ ଘରେ ରହି ରହି ମୁଁ ପୁରା ପଥର ପାଲଟି ଗଲିଣି। ଓ ନୋ!
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଗଲା ମନ ନାୟିକା। ପ୍ରେମ ହେଲା ରେ ହାୟ ମତେ ରେ ହେ ହେ।
କିଏ ତମେ?
ଏ ବଡ଼ ବିଚିତ୍ର ଦୁନିଆ ଲୋ ଶେଫାଳି, ଏଠି କେହି ନୁହେଁ କାହାର। ଏଇ ଦେଖୁନୁ, ତୁ ଯେମିତି ତୋ ନିଜକୁ ଲୁଚେଇ ବୁଲୁଛୁ, ତୁ ଭାବୁଛୁ କଣ କେହି ଜାଣିନାହାନ୍ତି?
କ'ଣ ଜାଣିଛ ତମେ?
ହେଲେ ମୁଁ ଜାଣିଛି ତୁ କିଏ।
ମାନେ?
ଆ ତୁ ଜାଣିପାରୁନୁ, କିଛି ଜାଣିପାରୁନୁ। ଆ
ଦେଖ, ଯଦି ମୋ ପରିଚୟ ବିଷୟରେ ଜାଣିଛ ତାହେଲେ ମାନବକୁ କିଛି କହିବନି। ଯଦି ମାନବ ଜାଣନ୍ତି ତାହେଲେ ମତେ ଏ ଘରୁ ଧକ୍କା ମାରି ବାହାର କରିଦେବେ।
ମୋର ଏତେ ସେତେ ଦରକାର ନାହିଁ। ତୋ ସ୍ୱାମୀ ପାଖରେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଅଛି, ସେ ଫାଇଲଟା ମୋର ଦରକାର।
ଅସମ୍ଭବ! କୌଣସି ପରିସ୍ଥିତିରେ ବି ମୁଁ ସେ ଫାଇଲ ଆଣି ଦେଇପାରିବିନି। ତା ବଦଳରେ ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି।
ମୋର ସେ ଫାଇଲ ବ୍ୟତୀତ କିଛି ଦରକାର ନାହିଁ। ଆଉ ସେ ଫାଇଲଟା ମୁଁ ଯଦି ନ ପାଏ, ତୋ ଅତୀତ କଳଙ୍କିତ ବିଷୟରେ ମୁଁ ସମସ୍ତଙ୍କୁ କହିଦେବି।
ଥାଉ, କାହାକୁ କିଛି କହିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଫାଇଲଟା ନେଇ ଆସୁଛି।
ଶଳା ସେ ବାଙ୍କ ବୁଢ଼ା ଯଦି ଠିକ ଟାଇମରେ ଠିକ କଥାଟା ନ କହିଥାନ୍ତା, ଶଳା ମୋ ଅସଲ ରୂପଟା ପଦାରେ ପଡ଼ିଯାଇଥାନ୍ତା। ଆଉ ମୁଁ ଯାଇ ଥାନାରେ ଝୁଲରେ ହଉଥାନ୍ତି। ଆଉ
ନିଅ, ଯୋଉ ପେପର ତମେ ମାଗୁଥିଲ ଇଏ ହଉଛି ସେଇ ପେପର, ନିଅ। ଆହା, ପେପର ଦେବି ବଟ୍ ୱାନ୍ କଣ୍ଡିସନ।
ଏ ପେପର ବଦଳରେ ତମେ ମୋ ଚରିତ୍ର ବିଷୟରେ ଯେମିତି କାହାକୁ କିଛି ବି ନ କୁହ।
କି କଥା କହୁଛୁ ଲୋ ଶେଫାଳି? ତୁ ମୋର ଯୋଉ ଉପକାର କରିଛୁ ନା, ମୁଁ 7 ଜନ୍ମ ପାଇଁ ତୋ ଋଣ ସୁଝି ପାରିବିନି ଲୋ। ଏଇ ଧର, ଶୁଣ, ମୋ ଘରର ଦରବାଜା ସବୁଦିନ ପାଇଁ ଖୋଲା। ତୁ ଯେତେବେଳେ ଚାହିଁବୁ ପଶିବୁ ଆଉ ବାହାରିବୁ। ଏ ଶେଫାଳି, ତୋ ବଡ଼ ଭାଇଆ ନିଟାଲ।
କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ମୋ କଳଙ୍କିତ ମଜା ଆଜି ତଳକୁ ତଳକୁ ନବାରେ ବସିଛି। କୌଣସି ପରିସ୍ଥିତିରେ ବି ମୁଁ ଉପରକୁ ଉଠି ପାରୁନି। କ'ଣ କରିବି, ମୋ ମୁଣ୍ଡରେ କିଛି ବି ବସୁନି।
Yes sir. Sir, ଲାଲାର ସେ ଫାଇଲଟା ମୋତେ ମିଳିଯାଇଛି। ମୁଁ ଯଥାଶୀଘ୍ର ଆପଣଙ୍କ ପାଖରେ ସେ ଫାଇଲଟା ନେଇ ପହଞ୍ଚି ଆମକୁ ସେ ଚିଟଫଣ୍ଡ ଡିଟେଲ୍ସ ଆମକୁ ମିଳିଯିବ। ସାର୍।
ମାନବକୁ କ'ଣ ଗୋଟେ ଫାଇଲ କଥା କହି ବୁଝେଇଦେବି ଆଉ।
ଜି ସାର୍।
ହଁ, ବୁଝେଇଦେବି।
ଶେଫାଳି।
କ'ଣ ହେଲା?
ସେ ଫାଇଲଟା ଘର ଭିତରୁ ଆଣିଲ?
ଫାଇଲି? ଆଉ କୋଉ ଫାଇଲି?
ଆରେ, ଯୋଉଟା ତମକୁ ଦେଇଥିଲି ଗଡରେଜ ରଖିବାକୁ।
ଓ, ସେ ଫାଇଲ?
ହଁ।
ସେ ଫାଇଲ ପରା ଭାଇ କ'ଣ ଗୋଟେ ଜମିବାଡ଼ି କେସ୍ କହି ମୋ ଠାରୁ ନେଇଗଲେ।
What? ତମେ ଭାଇକି ଦବା ଆଗରୁ ମତେ ପଚାରିଲେନି? ସେ ଫାଇଲ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିଛ? ତମେ ଏ କଣ କଲ ଶେଫାଳି? ଭାଇ, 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 ଭାଇ!
କିରେ ମାନବ, ତୁ ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
ସେ ଫାଇଲ କଣ କଲ ଭାଇ?
ଫାଇଲ?
ହଁ, ସେ ଫାଇଲ ଯୋଉଟା ତମକୁ ଶେଫାଳି ଦେଲା, ସେଇଟା ମତେ ଦରକାର ଅଛି, ଜଲ୍ଦି ଦିଅ।
ଆରେ, ତୁ କୋଉ ଫାଇଲ କଥା କହୁଛୁ? ସେ ଫାଇଲ ମୋ ପାଖରେ କିଛି ନାହିଁ।
ଓହୋ ଭାଇ, କାଇଁ ମିଛ କଥା କହୁଛନ୍ତି କହିଲେ? ଯୋଉ ଫାଇଲଟା ମୋ ଠାରୁ ଜମିବାଡ଼ି କେସ୍ କଥା କହି ନେଇଯାଇଛି, ସେଇ ଫାଇଲ କଥା କହୁଛନ୍ତି।
ସାନ ବୋହୂ, ତମେ ଡାହା ମିଛ କଥା ଗୁଡାକ ମତେ କହିପାରୁଛ?
ମିଛ ମୁଁ କହୁନି ଭାଇ, ମିଛ ଆପଣ କହୁଛନ୍ତି। ସତରେ ଆପଣଙ୍କର ସେ ଫାଇଲ ମୋ ଠାରୁ ନେଇନାହାନ୍ତି? କହୁନାହାନ୍ତି ମାନବକୁ।
କଣ ହେଇଛି?
ଏତେ କଥା ମୋର କିଛି ଶୁଣିବାର ନାହିଁ। ଫାଇଲ ନେଲା କିଏ ମତେ କୁହ।
ଆରେ ମାନବ, ତୁ ଯୋଉ ଫାଇଲ ଖୋଜୁଛୁ ସେ ଫାଇଲଟା ମୋ ପାଖରେ ଥିଲେ ତ ମୁଁ ତୋତେ ଦେବି।
ଓ, ତମେ ହିଁ ନେଇଛ।
ତାହେଲେ ନେଲା କିଏ?
କୁହ, ସେ ଫାଇଲଟା ଏବେ କୋଉଠି?
ଆରେ ମାନବ।
ଆଜ୍ଞା ମଉସା।
କଣ କହିବି ରେ ମାନବ?
ମଉସା।
ସେ ଫାଇଲକୁ ପୁରା ତୋ ଭାଇ ବିବେକ ଶଳା ସେ ଲାଲା ବାବୁଙ୍କୁ ଦେଇକି
ତମେ ଫାଇଲ ଲାଲା ବାବୁକୁ ଦେଇଛ?
ନାଇଁ।
କଣ ପାଇଁ ଭାଇ? ଆଁ?
ଦେବି।
ହଇରେ ବିବେକ।
ମାନବ।
ତମ ଘର କଥା ଏବେ ତମେ ସମ୍ଭାଳ, ମୁଁ ଚାଲିଲି। ତମ ଘରରେ ମୋର ମୁଣ୍ଡ ପୁରେଇବା ଦରକାର।
ହେ ମାନବ, ଏଇ ଲୋକଟା ମିଛ କହୁଛି ରେ ମାନବ।
ଥାଉ।
ଏଇ ଲୋକଟା ମିଛ କହୁଛି। ଏ ମାନବ, ଆରେ ତୁ ତୋ ଭାଇକି ଏମିତି ଅବିଶ୍ୱାସ କରନା ରେ। ସାନ ବୋହୂ, ସତ କଥା କହିଲ, ସେ ଫାଇଲଟା ତମେ ମତେ ଦେଇଛ?
ନାଇଁ, ମାନେ ମୁଁ, ହଁ, ତମେ ପରା ମୋ ଠାରୁ ସେ ଫାଇଲଟା ନେଇଯାଇଛ।
ଓ, ଏତେ କଥାର କଣ ମିଳିବ? ତମେ ଫାଇଲ ନେଇଛ, ଫାଇଲ ଦବ।
ଦେଖ।
କିନ୍ତୁ ବାଙ୍କ ବାବୁ କହିଦେଇ ଗଲେ କିଛି ଟଙ୍କା ପାଇଁ ତମେ ଲାଲାକୁ ସେ ଫାଇଲ ଦେଇଛ। ମୋର ସେ ଫାଇଲ ଇମ୍ପୋର୍ଟାଣ୍ଟ, ଯଥାଶୀଘ୍ର ମତେ ଦରକାର।
କୁହ ଭାଇ, ସେ ଫାଇଲଟା ନେଇ ତମେ କି ଲାଭ ପାଇଲ? ସେ ଫାଇଲ ପାଇଁ ଯଦି ମାନବଙ୍କର ଚାକିରି ଚାଲିଯାଏ?
ଏ ମାନବ, କାହିଁକି ସମସ୍ତେ ମିଳିମିଶି ମତେ ବଦନାମ କରୁଛ? ଏ କଳଙ୍କର ବୋଝଟାକୁ ମୋ ଉପରେ ଆରେ ଲଦେଇ ଦଉଛ କାହିଁକି ରେ ମାନବ, କାହିଁକି?
ତମକୁ ଆମେ ଠିକ ଚିହ୍ନି ସାରିଲୁଣୁ। ତମରି ପାଇଁ ଆଜି ମାନବଙ୍କ ଚାକିରି ଚାଲିଯିବାକୁ ବସିଛି। ଆଉ ସତରେ ଯଦି ମାନବଙ୍କ ଚାକିରି ଚାଲିଯାଏ, ତାହେଲେ ମୋ ଅବସ୍ଥା କଣ ହବ?
କେବଳ ଗୋଟିଏ ବାଟରେ ମାନବ, ଏଇଟାକୁ ବାନ୍ଧି ନେଇଯା।
ବୋଉ। ବୋଉ।
ଥାନା ଭିତରେ ବହେ ମାରିଲେ ସବୁ ସତ କଥା ଗୁଡା ଆପେ ଆପେ କହିଯିବ।
ହେ ମାନବ, ହେ ବୋଉ, ତୁ କାହିଁକି ଏତେ ମିଛ କଥା ଗୁଡାକ କହୁଛୁ କହିଲୁ? ଆରେ ତୋ ଜୀବନ ଲେଉଟିଲା କେମିତି? ମୁଁ 10 ବର୍ଷର ହେଇଥିଲି, ବାପା ମୋର ଚାଲିଗଲେ। ଆରେ ମାନବ, ତୁ ତ ଜାଣିଛ, ଆରେ ମୋ ବୋଉ ମାରିଛି ତମ ମା ପୁଅଙ୍କ ଆଖିରୁ ଲୁହ ପୋଛେଇବା ପାଇଁ।
ଆରେ ଖେଳିବା ବୁଲିବା ବୟସରେ ଏଇ ପର ଘରେ ଯାଇ ମୁଁ ମୂଲ ଲାଗିଛି ରେ। ଏ ମାନ, ରାତି ଯାଇ ଦିନ ଆସେ ରେ ମାନ। ସମସ୍ତେ ଶୋଇଯାଆନ୍ତି, ହେଲେ ମୁଁ ତୋତେ ଚାହିଁ ବସିଥାଏ ରେ ମାନ। ଏ ମାନ, ଆରେ ମୁଁ ତୋ ଭାଇ। ଆରେ ନିଜ ଚିରାଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି ତୋତେ ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇଛି। ହେଲେ ବୋଉ, ଏ ବୋଉ, ତୁ କହିପାରୁଛୁ? ତୁ କେମିତି କହିପାରୁଛୁ ନା ବୋଉ, ଏ ମାନବଟାକୁ ମୁଁ ହିଂସା କରୁଛି?
ମାନବ, ଆଉ ଠିଆ ହେଲ କାହିଁକି? ଯାଅ, ତାଙ୍କୁ ବାନ୍ଧି ନେଇ ଯା। ଯାଅ କହୁଛି।
ନା, ମୋ ଚାକିରି ଚାଲିଯାଉ ପଛେ ମୋ ଭାଇକି ମୁଁ ଆରେଷ୍ଟ କରିପାରିବିନି, କେବେ ବି କରିପାରିବିନି।
କାହିଁକି ରେ ମାନବ? ଏ କାହିଁକି ତୁ ମତେ ଆରେଷ୍ଟ କରିପାରିବୁନି?
ନାଇଁ ଭାଇ, ମୁଁ ତମକୁ କେବେ ବି ଆରେଷ୍ଟ କରିପାରିବିନି।
ହେ ମାନବ, ଆରେ ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରିଟା ଚାଲିଯିବ ରେ। ନୂଆ ବୋଉଟା ମୋର ତାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ, ଆଉ ମୋ ବୋଉ ଭୋକ ଉପାସରେ ଏ ଦିନ କାଟିବ। ଏ କଥା ମୁଁ କେମିତି ସହିବି? ଆରେ କେମିତି ସହିବି କହିଲ? ମୁଁ କେମିତି ଏ କଥା ସହିବି? ଆରେ ତୁ ଜାଣିଛୁ, ଭାଇ ବାରେ ଭାତ ଖୁଆଏ, ଇରେ ଈଶ୍ୱର ପରି ତମ ମାନଙ୍କର ସେବା କରେ। ଆଉ ଈଶ୍ୱରଙ୍କୁ ଗାଳି ଦେଲେ ସିଏ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଈଶ୍ୱର କେବେକାର ଅମଙ୍ଗଳ ଚିନ୍ତା କରନ୍ତି ରେ ମାନବ? ଏ ମାନବ, ଆଜି ଗୋଟିଏ ଭାଇ ଭୁଲ କାମ କରିଛି, ତାର ପୋଲିସିଆ ଭାଇଟା ହାତରେ ହାତ କଡ଼ା ପକାଇ ଏଇ ଗାଁ ଦାଣ୍ଡରେ ଏ ତାକୁ ଘୋଷାଡ଼ି ଘୋଷାଡ଼ି ଏ ଥାନାକୁ ନେଇ ଯାଉଛି। ଆରେ ମାନବ, ଆରେ ଆ!
ଭାଇ, ମୁଁ ତମ ହାତରେ ହାତକଡ଼ି ପକେଇ ପାରିବିନି ଭାଇ, କେବେ ବି ପକେଇ ପାରିବିନି। ମତେ କ୍ଷମା କର ଭାଇ, ମତେ କ୍ଷମା କର।
ଓହୋ, ଏତେ ଡ୍ରାମା କଣ ପାଇଁ କହିଲ? ଯାଅ, ଆରେ ଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ ମୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ ମୋହ। ତଥାପି ହସି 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 କହୁଛି ଏକା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଏ ବୋହୂ, ତୁ ସିନା ଫାଇଲଟା ଦେଇଥିଲୁ ବୋଲି କହିଲୁ,
ତା ନହେଲେ ସେ ତ ପୁରା ଫାଙ୍କି ଦେବାକୁ ବସିଥିଲା।
ଓହୋ
ଆଉ ଠିକ ସମୟରେ ସେ ବାଙ୍କ ବାବୁ ବି ଆସି ସତ କଥା କହିଦେଲେ। ତା ନହେଲେ ମୋ ପୁଅ କେତେ କଷ୍ଟ କରି ଚାକିରିଟା ପାଇଛି, ସେ ଚାକିରିଟା ଚାଲି ଯାଇଥାନ୍ତା।
ଓହୋ ବୋଉ, ତମେ କାହିଁକି ଏତେ ସବୁ କଥା ଚିନ୍ତା କରୁଛ କହିଲ? ଚୋର ତ ଧରା ପଡ଼ି ଏବେ ଜେଲକୁ ଚାଲିଗଲାଣି। ଚାଲ, ଏଇ ଖୁସିରେ ଆମେ ଟିକେ ଟିଭି ଦେଖି ମାଇଣ୍ଡଟାକୁ ଫ୍ରେଶ କରିବା। ଆଉ ତମେ ନା ମୋ ପାଇଁ ଗୋଟେ ଭଲ କପେ ଚା କରିଦବ।
ହଉ ଠିକ ଅଛି, ଚାଲ ମା, ଚାଲ ଚାଲ।
ମାନବ, ଆରେ ତୁ ମୋ ହାତରୁ ହ୍ୟାଣ୍ଡକପ୍ କାହିଁ ଖୋଲୁଛୁ? ହେ ମାନବ, ଆରେ ଏମିତି ନିଛାଟିଆ ଜାଗାରେ ତୁ ମୋ ହାତରୁ ହ୍ୟାଣ୍ଡକପ୍ କାହିଁକି ଖୋଲୁଛୁ?
ମତେ କିଛି ପଚାରନି ଭାଇ, ମୁଁ କିଛି କହିପାରିବିନି।
ମାନବ, ମୁଁ ଶୁଣିଥିଲି ନିଛାଟିଆ ଜାଗାରେ ଚୋରମାନଙ୍କ ହାତରୁ ହ୍ୟାଣ୍ଡକପ୍ ଖୋଲିଦେଇ ସେମାନଙ୍କୁ ଚାଲିଯିବା ପାଇଁ କହନ୍ତି ରେ ମାନବ। ହେଲେ ତୁ ସେଇ ଅପରାଧିକ ମାନଙ୍କ ପରି ଛାଡ଼ିଦେଇ ତୁ ମତେ ପଛକରୁ ଗୁଳି କରିଦବୁନୁ ତ? ଏ ମାନବ, ଆରେ ସେମିତି କିଛି ମୁଁ ବଡ଼ ଭୁଲ କାମ କରିନି।
ନାଇଁ ଭାଇ, ନାଇଁ ଭାଇ, ମୁଁ ସେମିତି କରିବିନି। ମୁଁ ତମକୁ ଏଇଥିପାଇଁ ଛାଡ଼ି ଦଉଛି କାହିଁକି ନା ଶେଫାଳି ବୋଉ ଆଗରୁ ତମକୁ ଦୂରେଇ ରଖିବା ପାଇଁ।
ଏ ମାନବ, ମାନବ, ତୁ କାହିଁକି ମତେ ସେଦିନ ଆରେଷ୍ଟ କରି ମତେ କାହିଁକି ନେଇ ଆସିଲୁ?
ଭାଇ, ଏଇଥିପାଇଁ ଯେ ସେମାନେ ତମକୁ ଠିକରେ ଦେଖୁନାହାନ୍ତି। ଆଉ ଭାଇ, ପିଲାଟି ଦିନେ ମାଛ ଖାଇବାକୁ ଭଲ ପାଏ ବୋଲି ତମେ ପରା କଣ୍ଟାକୁ ଚୁଚୁମି ଚୁଚୁମି ମତେ ଖୁଆଇ ଦଉଥିଲ। ଯୋଉ ଭାଇ ମୁଣ୍ଡରେ ପରିଶ୍ରମ କରି ମତେ ବଡ ମଣିଷ କରିଥିଲା, ଆଉ ଯୋଉ ଭାଇ ଅପାଠୁଆ ହୋଇ ମତେ ପାଠୁଆ କରିଥିଲା, ସେ ଭାଇ କି କଣ କେବେ ମୁଁ ଆରେଷ୍ଟ କରିପାରିବି ଭାଇ? ସେଇଥିପାଇଁ ମୁଁ ସେମାନଙ୍କ ଆଗରୁ ତମକୁ ଆରେଷ୍ଟ କରି ଏଠିକୁ ନେଇ ଆସିଲି। ତମେ ଏଠାରେ ସେମାନଙ୍କ ଆଖି ଆଗରୁ ଦୂରରେ ରହି ଖୁସିରେ ରୁହ, ଶାନ୍ତିରେ ରୁହ।
ଏ ମାନବ
ଭାଇ,
ଆରେ ମୋ ପାଖକୁ ଟିକେ ଆଇଲୁ।
ଭାଇ,
ଆରେ ମୋ ଭାଇଟାକୁ ମୁଁ ଭୁଲ ବୁଝିଥିଲି ରେ। ଆରେ ମୋ ପାଖରେ ମୋ ଭାଇ ଅଛି, ଡର କାହାକୁ, ଭୟ କାହାକୁ? ଯୁଦ୍ଧ କରିବାକୁ ହେଲେ ପାଖେ ଥିବ ଭାଇ, କ୍ଷୀର ଖାଇବାକୁ ହେଲେ ଘରେ ପଶିଥିବ ଗାଈ।
ଭାଇ, ଭାଇ।
ଏ ମାନବ।
ହେ ଠାକୁରେ, କେତେ ଆଉ ସହିବି? ସହିବାକୁ ମୋର ଆଉ ଶକ୍ତି ନାହିଁ ଠାକୁରେ। ମୁଁ ତ ଦେବୀ ନୁହେଁ, ମୁଁ ମାନବୀ। ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦିଅନ୍ତି, କିନ୍ତୁ ସେ ଛୋଟ ପିଲାଟା କେବଳ ମୋ ପାଦରେ ମମତାର ଶିକୁଳି ପକେଇ ଦେଇଛି। କେବଳ ତାରି ପାଇଁ ମୁଁ ଆତ୍ମହତ୍ୟା କରିପାରୁନି, କେବଳ ତାରି ପାଇଁ।
କ'ଣ କହିଲ? ତମେ ଆତ୍ମହତ୍ୟା କରିବ? ହେଲେ କାହିଁକି?
ତା ନହେଲେ ଏଇ ଘର ଛାଡ଼ି ଚାଲିଯିବି। ଏଇ ଦିଟା ବାଟ ଛଡ଼ା ମୋ ପାଖରେ ଆଉ କିଛି ବି ଦେଖାଯାଉନି।
କାହିଁକି କାହିଁକି ତମେ ଘର ଛାଡ଼ି ଚାଲିଯିବ? ବାପା କ'ଣ ତମକୁ କିଛି କହିଛନ୍ତି ନା କ'ଣ?
ସିଏ ତ ହଉଛନ୍ତି ଦେବତା। ସେଭଳି ଦେବତାଙ୍କ ନାଁରେ ପଦେ ବି କହିଲେ ନର୍କରେ ବି ସୁଦ୍ଧା ମତେ ସ୍ଥାନ ମିଳିବନି। ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି କେବଳ ତମ ପାଇଁ।
ମୋ ପାଇଁ?
ହଁ,
କିନ୍ତୁ କାହିଁକି?
ମୋର ତ ଚରିତ୍ରହୀନ ହେଇସାରିଛି, ଆପଣ କାହିଁକି ନଷ୍ଟ ଚରିତ୍ର ହେବେ? ଆପଣ ଜାଣିନାହାନ୍ତି, ଏ ଲୋକମାନେ ଆପଣଙ୍କର ମୋର ସମ୍ପର୍କକୁ ନେଇ ଟାହି ଟାପରା କରି କହୁଛନ୍ତି। କେତେ ଜଣଙ୍କ ମୁହଁକୁ ଆପଣ ବନ୍ଦ କରିବେ? ବରଂ ଭଲ ହବ, ଆପଣଙ୍କ ବାପା ଘରେ ନାହାନ୍ତି, ମୋ ପୁଅକୁ ଆଣି ମତେ ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ, ମୁଁ ଏକଥା କେବେ ବି କରିପାରିବିନି।
ହଁ, ନାରୀର ମନକୁ ଜିତିବା ପାଇଁ ପୁରୁଷମାନେ ଏମିତି ନାଟକ କରିଥାନ୍ତି, ଏମିତି ନାଟକ କରିଥାନ୍ତି।
ଆରେ ମତେ ବିଶ୍ୱାସ କର, ମୁଁ କିଛି ବି ନାଟକ କରୁନି।
ଠିକ ଅଛି, ତାହେଲେ ମୁଁ କହୁଛି ମୋ ପୁଅକୁ ଆଣି ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଦିଅନ୍ତୁ। ଆପଣ ଚୁପ୍ ହେଇ ଠିଆ ହେଲେ କାହିଁକି?
ଅପା, ତୁ ଏଠି?
ଅପା? କିଏ ତ ଅପା? ମୁଁ ତ ଅପା ନୁହେଁ, ମୁଁ ତ ଗୋଟାଏ ପାଗେଳି। ପାଗେଳି ମାନେ କେବେ କାହାର ଅପା ହେଇପାରନ୍ତି।
ତୋର ସେ ଭାଷଣ ଶୁଣିବାକୁ ମୁଁ ଏଠିକି ଆସିନି। ମୋ ପୁଅକୁ ମତେ ଦେ, ମୁଁ ଏଠୁ ଚୁପଚାପ ଚାଲିଯିବି।
ପୁଅ?
ହଁ, ପୁଅ।
ତୋ ପୁଅ? ଡହଣି ରାକ୍ଷସୁଣୀ ମାନଙ୍କର କେବେ ପୁଅ ନଥାଏ, ବରଂ ସେମାନେ ଅନ୍ୟମାନଙ୍କୁ କେବଳ ପାଗେଳି କରିପାରନ୍ତି।
ଏଇ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ସେ ଛୁଆ ତୋ ପାଖେ ରହିଲେ ମୋ ପାଇଁ ବିପଦ ହବ। ଯେତେ ଶୀଘ୍ର ପାରୁଛ ମୋ ପୁଅକୁ ମତେ ଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି।
କଣ? ତୋ ପୁଅକୁ ଏଠି କେହି ବି ଦେଇପାରିବେନି। ଯା, ବାହାରି ଯା ଏଠୁ।
ମୁଁ ଆସିଛି ମାନେ ମୋ ପୁଅକୁ ଏଠୁ ନେଇକି ହିଁ ଯିବି। ଏଇ, ମୋ ପୁଅକୁ ମତେ ଦେ, ମୁଁ ଏଠୁ ଯିବି। ଆସୁ, ତାକୁ କୁହ ସେ ମୋ ପୁଅକୁ ଦବ, ମୁଁ ଏଠୁ ଯିବି।
ନାଇଁ, ସେ କେବେ ବି ତମ ପୁଅକୁ ଦେଇପାରିବନି, ବରଂ ତମେ ଏଠୁ ଚାଲିଯାଅ।
ତା ନହେଲେ କଣ କରିବ? ମୁଁ ଯଦି ଏଠୁ ନ ଯାଏ କଣ କରିବ? କଣ ମତେ ଧକ୍କା ମାରି ଏଠୁ ବାହାର କରିଦବ?
ହଁ, ଧକ୍କା ମାରି ବାହାର କରିଦେବି।
ମୁଁ ଏଠିକି ଆସିଛି ମୋ ପୁଅକୁ ନେଇକି ଯିବି। ଆଉ ତମେ ଯଦି ମୋ ପୁଅକୁ ନ ଦିଅ ତାହେଲେ ମୁଁ ଆଜି ଏଠୁ ଚାଲିଯିବି, କିନ୍ତୁ ସମୟ ଆସିବ ମୁଁ ଏଠୁ ନିଶ୍ଚୟ ମୋ ପୁଅକୁ ନେଇକି ଯିବି। ବାଇ ହୁକ୍ ଆକ୍ରୁକ୍।
ଆରେ ଯାଅ ଯାଅ, କିଛି ତମେ କରିପାରିବନି। କହିଲା କଣ ନା ପୁଅକୁ ନେଇକି ଯିବ।
ଠିକ ଅଛି, ବାପା ବର୍ତ୍ତମାନ ଘରେ ନାହାନ୍ତି। ତମେ ଚାଲ ପୁଅ ପାଖକୁ ଆସ।
ଲାଲା ବାବୁ, ଯେତେ ଶୀଘ୍ର ପାରୁଛନ୍ତି ସେ ଛୁଆଟାକୁ ଜୀବନରୁ ମାରି ଦିଅନ୍ତୁ। ଆଉ ଯଦି ସେ ଛୁଆଟା ବଞ୍ଚି ରହେ ତାହେଲେ ଭବିଷ୍ୟତରେ ସେ ମୋ ପାଇଁ କଣ୍ଟା ହେଇ ଛିଡ଼ା ହବ। ନା, ମୁଁ କିଛି କଥା ଶୁଣିବାକୁ ଚାହୁଁନି। ହଁ, ଆଉ କେବେ କାହାକୁ କହିବେନି ଯେ ମୁଁ ଆସୁକୁ ବାହା ହେବା ପୂର୍ବରୁ ମୁଁ ମାନବକୁ ଏବେ ବାହା ହେଇଯାଇଛି ବୋଲି। କେବେ କାହାକୁ କହିବେନି, ତା ନହେଲେ ମୋ ଭବିଷ୍ୟତଟା ସବୁଦିନ ପାଇଁ ଅନ୍ଧାର ହେଇଯିବ। ହଁ, ତମେ ଯେତେ ଶୀଘ୍ର ପାରୁଛ ସେ ଛୁଆକୁ ମାରିଦିଅ। ରହୁଛି। ଯାହୁ, ଏ ଛୁଆଟା ମରିଗଲେ ମୋ ପାଇଁ ସବୁ ବିପଦ ସଫା ହେଇଯିବ, ସବୁ ସଫା। ବୋଉ।
ଆରେ ନାଇଁ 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 ନାଇଁ, ମୁଁ କିଛି ଶୁଣିନି ମୋ।
ଶୁଣିନ ମାନେ କଣ ଶୁଣିଛ? ତା ମାନେ ତମେ କଣ ଶୁଣିଛ?
ମୁଁ ଶୁଣିଛି।
ହଁ, କଣ ଶୁଣିଛ କହୁନ, କଣ ଶୁଣିଛ?
ଆରେ କହିଲି ତ ମୁଁ କିଛି ଶୁଣିନି।
ତମେ ପରା କହିଲ ଏଇନା କଣ ଗୋଟେ ଶୁଣିଛ। ଓ, ତମେ ବୋଧେ ଲାଷ୍ଟ କଥାଟା ଶୁଣି ଦେଇଛ।
ଆରେ ମୁଁ ଶୁଣିଛି ଅଲକ୍ଷଣୀ ଛତର ଖାଇ ପୋଡ଼ା ମୁଇଁ।
ଏ, ଏ,
ଏ ରହ। କଣ କହୁଥିଲୁ, କଣ କହୁଥିଲୁ ସେଦିନ? କଣ କହୁଥିଲୁ ତୁ? ମୋ ବଡ ବୋଉ ମୁଣ୍ଡରେ ତୁ ଅଠା ବୋଳୁଥିଲୁ ନା?
ଏ ଚୁପ୍।
ଆବେ
ଏ ବୁଢୀ ପାଟି ଚୁପ୍ କର କହୁଛି।
ମାନେ?
ମୁଁ ଜାଣିଛି ତୁ ମୋ ଲାଷ୍ଟ କଥା ଶୁଣିଛୁ। ମୁଁ ଆସୁକୁ ବାହା ହବା ଆଗରୁ ମୁଁ ମାନବକୁ ଏବେ ବାହା ହେଇଛି। ଆଗରୁ ମୁଁ ଆସୁକୁ ବାହା ହେଇଛି ବୋଲି ଏଇଟା ତୁ ଭଲ ଭାବେ କ୍ଲିୟର ହେଇସାରିଛୁ। ଯଦି ଏ କଥା କାହାକୁ କହୁ ତାହେଲେ ରାତିରେ ଶୋଇଥିବୁ, ତକିଆ ପକେଇ ତତେ ମାରିଦେବି।
କଣ ହେଲା? ତୁ ମତେ ମାରିବୁ? ନାଇଁ ନାଇଁ, ତୁ ମତେ ମାରିବୁ? ପଡା ମୁଇ ଅଲକ୍ଷଣୀ, ମାରିଲୁ ଦେଖିଆ, ମାରିଲୁ। ମାର ବା।
ମାନବ।
ଶେଫାଳି, ତମେ ମୋ ବୋଉକୁ ବାଡ଼ଉଛ କଣ ପାଇଁ?
ଆଉ ତମେ ବୋଉ ଯୋଉ ମୋ ଉପରକୁ ହାତ ଉଠାଉଛନ୍ତି, ଏଇଟା କଣ ତମକୁ ଦେଖାଯାଉନି?
ଆରେ ଏ ମାନବ, ଏଇଟା ଅଲକ୍ଷଣୀଟା, ଏଇଟା ଡାହାଣୀଟା। ୟାରି କଥାରେ ପଡି ସେଦିନ ମୋ ବଡ ବୋଉକୁ ଘରୁ ବାହାର କରିଦେଇଥିଲି। ପ୍ରକୃତରେ ତାର କିଛି ଦୋଷ ନାହିଁ ରେ। ଏଇଟା ସେ ଛୁଆର ମା ହଉଛି ଏଇ। ସେଦିନ ମୋ ବୋହୂ ତୁଳସୀ ଠିକ କହୁଥିଲା, ଠିକ କହୁଥିଲା ସେ, କାହିଁକି ନା ଏଇଟାକୁ ସେ ଭଲ ଭାବରେ ଚିହ୍ନିଥିଲା। ଏ ମାନବ, ତୁ କିଛି ଗୋଟେ କାମ କର। ଯା ମାନବ, ମୋ ତୁଳସୀ ବୋହୂକୁ ତୁ ଫେରେଇ ଆଣ। ମୁଁ ତାକୁ ଭୁଲ ମାଗିବି। ଯା ମାନବ, ଯେତେ ଶୀଘ୍ର ପାରୁଛୁ ମୋ ବୋହୂକୁ ତୁ ଫେରେଇ ଆଣ। ଆରେ ଯା କହୁଛି।
ଠିକ ଅଛି। ତୁଳସୀ, ଏମିତି କାହିଁ କଲ? ବୋଉ, ତୁ ଆ ଉପରେ ନଜର ରଖ, ମୁଁ ଭାଉଜକୁ ଦେଖି ଆସୁଛି।
ବୋଉ, ମୋର ଭୁଲ ହେଇଯାଇଛି, ଯଦି ପାରିବ ମତେ କ୍ଷମା କରିଦବ।
ଯାହା ହଉ, ତୁଳସୀ ପୁଅଟା ମୋ ହାବୁଡ଼େ ପଡ଼ିଗଲା, ଆଉ ମୋ ଶିଳ୍ପପତି ହବାର ସ୍ୱପ୍ନଟା ଆଜି ସାକାର ହେଇଯିବ। ଆକୁ ରଖିଲେ ସମସ୍ତେ ଆସିବେ। ତୁଳସୀ ଆସିବ ଆଉ ମାନସୀ ଆସିବ, ସମସ୍ତେ ଆସିବେ।
ଲାଲା, ଲାଲା, ମୋ ପୁଅକୁ କୋଉଠି ରଖିଛୁ? ଦେ ଲାଲା, ମୋ ପୁଅକୁ ମତେ ଦେ। ଏ ଲାଲା, ମୁଁ କହୁଛି ମୋ ପୁଅ ମୁନାକୁ ମତେ ଦେଇଦେ, ଦେଇଦେ ଲାଲା, ମୋ ପୁଅକୁ ମତେ ଦେ।
ମୁଁ ଲାଲା, ରାଉରକେଲାରୁ ଲାଲ କେଲା ସବୁଠି ଲଗାଏ, ଆଉ ମୋରି ପାଇଁ ଏଠି ସବୁ ଝାମେଲା। ଏ ଭଗବାନ, ତମକୁ ଧନ୍ୟବାଦ। ଖୋଜୁଥିବା ମଣିଷଟା ଆଜି ଆସିଗଲା। ଆଉ ଆ ପରେ ସେ ମାନସିଂ ଆସିବ, ତା କମ୍ପାନୀଟା ବି ମୁଁ କରିଦେବି। ତାପରେ ସମସ୍ତେ ଆସିବେ, ମୁଁ ପୁରା ଶିଳ୍ପପତି ହେଇଯିବି।
ଏ ଲାଲା, ଭଲେ କହୁଛି, ମୋ ପୁଅକୁ ଦେଇଦେ, ଦେଇଦେ ଲାଲା, ମୋ ପୁଅକୁ ମତେ ଦେଇଦେ।
ଆରେ ତୁଳସୀ, କାହିଁକି ଏକା ଲାଲା? ମୁଁ ବି ଆସିଛି।
ଭଲ ହେଲା।
ଆରେ ଖାଲି କମ୍ପାନୀ ନୁହଁ, ମୁଁ ତତେ ସବୁ ଦେଇଦେବି, ହେଲେ ତୁ ସେ ଛୁଆଟାକୁ ଦେଇଦେ। ସେ ଛୁଆ ବିନା ତୁଳସୀଟା ପାଗଳି ହେଇଗଲାଣି।
ଆଗ କମ୍ପାନୀଟା ମୋ ନାଁରେ ନ କଲେ ମୁଁ କଣ ଦେଇଦେବି? ଜମା ଦେବିନି। ସେ ଛୁଆକୁ ଯୋଉଠି ହେଲେ ମୁଁ ରଖିଛି, କମ୍ପାନୀ ନହେଲା ପର୍ଯ୍ୟନ୍ତ ମୁଁ ସେ ଛୁଆକୁ ଦେବିନି। ମୁଁ ବର୍ତ୍ତମାନ ଚାଲିଲି।
ଲାଲା,
ମୋ ପୁଅକୁ ମତେ ଦେଇକି ଯା ଲାଲା, ଲାଲା, ମୋ ପୁଅକୁ ବାବା, ମୋ ପୁଅକୁ ଲାଲା ଦଉନି ବାବା।
ଆବେ ବେଇମାନ, ତୁ ସେ ପୁଅକୁ ନେଇ କୁଆଡ଼େ ବି ଯାଇପାରିବୁନି। ଆରେ କୁଆଡ଼େ ବି ତୁ ଯାଇପାରିବୁନି।
ଶଳା, ତୋର ଶେଷ ମୁହୂର୍ତ୍ତ ପହଞ୍ଚି ଆସିଲା।
ଆରେ ଏ ମାନବ, ମୋ ପୁଅଟାକୁ ଟିକେ ଶୀଘ୍ର ମେଡିକାଲ ନେଇଯା ରେ।
ହେ ହେ, ତମେ ମାନେ ମୋ ପୁଅକୁ ଦେଖିଛ? ମୋ ପୁଅକୁ ତମେ ମାନେ ଦେଖିଛ? ପାରୁଛ ଯଦି ମୋ ପୁଅକୁ ମତେ ଦେଇଦିଅ।
ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ।
ଶେଫାଳି,
ଆଜି ତାରି ପାଇଁ ମୁଁ ଗୋଟେ କଳଙ୍କିନୀ ହେଇଯାଇଛି। ତାରି ପାଇଁ ମୁଁ କଳଙ୍କକୁ ଚନ୍ଦନ ଟୋପା କରି ଲଗେଇଛି। ନାଇଁ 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 ନାଇଁ, ମତେ ମୋ ପୁଅ ଦରକାର ନାହିଁ। ତା ପାଇଁ ମୁଁ ସବୁ ବିପଦକୁ ଟାଣି ବାଢ଼ିବାକୁ ଚାହୁଁନି। ମୋ ପୁଅ ଦରକାର ନାହିଁ, ସେ ଭଲ।
କାଇଁ ମୋ ଅପା? କାଇଁ ମୋ ଅପା? ମୁଁ ଶୁଣିଲି ଲାଲା କୁଆଡ଼େ ମୋ ଅପାକୁ କିଡନାପ କରିଛି। କାଇଁ କାଇଁ ମୋ ଅପା?
କଂସୁ।
ଅପା,
ଆରେ ତମେମାନେ ସବୁ ଏଇଠି ଅଛ, ମୋ ପୁଅର କଥାରେ କାହିଁକି ଜବାବ ଦଉନ? ଆରେ ସେ କଂସେଇଟା ମୋ ଝିଅ ତୁଳସୀକି ନେଇକି ମେଡିକାଲରେ ରଖିଛି ରେ। ତମେ ତାକୁ ଉଦ୍ଧାର କର ରେ, ତାକୁ ଉଦ୍ଧାର କର।
ଏ ଅପା, ପିଲାବେଳୁ ମୋ ମାର ସ୍ନେହ ପାଇନି ଲୋ ଅପା। ତୁ ମତେ ଗୋଟେ ଛୋଟିଆ ପିଲା ଭାବି ମତେ ତୋ କୋଳରେ ଶୁଆଇ ଦେ ଲୋ ମା।
ହଁ,
ମତେ ତୋ କୋଳରେ ଶୁଆଇ ଦେ।
ହଁ, ତୁ ଶୋଇବୁ ନା ଧନ? ହଁ, ମୋ କୋଳରେ ତୁ ଶୋଇବୁ?
ହଁ।
ହଁ ରେ ବାବା, ମୁଁ ମୋର ଏଇ ପଣତ କାନିରେ ମୁଁ ତତେ ଶୁଆଇ ଦେବି, ଶୁଆଇ ଦେବି ତତେ।
ତୁଳସୀ।
ବାପା, ତମ ତୁଳସୀ ଏଇଠି ଅଛି ବାପା। ଏଇ ଜାଗା ଛାଡ଼ି ସେ କୁଆଡ଼େ ବି ଯିବନି ବାପା। ପୁରାଣ ଯୁଗରେ କିଏ ତୁଳସୀକି ଅସତୀ କରିଦେଇଥିଲା ବୋଲି ଜଗନ୍ନାଥ ପରା ତାକୁ ମଥାରେ ଧରିଛନ୍ତି। ଆଉ ମୁଁ ଅସତୀ କେମିତି ହେଇଯିବି? ସେ ଲାଲା ହଉ କି ଶେଫାଳି ହଉ, ଯିଏ ବି ମତେ ଅସତୀ କରିବାକୁ ଚାହିଁଲେ କେହି ପାରିବେନି ବାପା। କାହିଁକି ନା କଳଙ୍କ ମୋ ପାଇଁ ଚନ୍ଦନ ଟୋପା।